ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ରଙ୍କର ହଳଦୀ ବିଧି ଚାଲିଥିବ ଆଉ ରୁଦ୍ର ସେ କୁଣ୍ଡର ପାଣିକୁ ଦେଖି କହିବେ, ଏ କୁଣ୍ଡରେ ହଳଦୀ ପାଣି ଚକ୍କର କ'ଣ? ତାପରେ ରୁଦ୍ରଙ୍କ କଥା ଶୁଣି ପବନ ଆସିବେ ଆଉ କହିବେ, ରୁଦ୍ର ଭାଇ, ଏ କୁଣ୍ଡ ହେଉଛି ଗୋଟେ ଯାଦୁ। ଏ କୁଣ୍ଡରେ ଗୋଟେ ମୁଦିଟିଏ ଅଛି। ଏ କୁଣ୍ଡରେ ପଡ଼ିଥିବା ମୁଦିଟିକୁ ଯିଏ ପାଇବ, ତାର ଯୋଡ଼ି ସବୁଦିନ ପାଇଁ ପକ୍କା ହେଇଯିବ। ତାପରେ ପବନଙ୍କ କଥା ଶୁଣି ଶ୍ରୀଲେଖା ଆସିଯିବେ ଆଉ କହିବେ ଯେ ପବନ, କହ ଯେ ଏଥିରୁ ମହାଦେବଙ୍କ ଆଶୀର୍ବାଦ ବି ମିଳିଥାଏ। ତାପରେ ଶ୍ରୀଲେଖାଙ୍କ କଥା ଶୁଣି ପବନ କହିବେ ଯେ ତମେ ଏକଦମ ଠିକ କଥା କହିଛ ପିସିମା। ତାପରେ ପବନ ପୁଣି ଥରେ ରୁଦ୍ରଙ୍କୁ କହିବେ, ହେଲେ ରୁଦ୍ର ଭାଇ, ଏ ଖେଳ ଏତେ ସହଜ ନୁହେଁ ଆଉ ଏ କୁଣ୍ଡ ଭିତରୁ, ଏ ହଳଦୀ ପାଣି ଭିତରୁ ମୁଦି ପାଇବା ଏତେ ବି ସହଜ ନୁହେଁ। ସମସ୍ତଙ୍କ କଥା ଶୁଣି ରୁଦ୍ର କହିବେ, ଆଚ୍ଛା, ଏମିତି କଥା। ତାପରେ ସନ୍ଧ୍ୟା କହିବେ ଯେ ଆଉ ସେଇ ମୁଦି ବାହାଘର ବେଳେ ବର କନ୍ୟାକୁ ପିନ୍ଧେଇବ। କିଛି ସମୟ ପରେ ରୁଦ୍ର ପବନ ପାଖକୁ ଯିବେ ଆଉ କହିବେ, ପବନ, ଏ ରୁଦ୍ର ସବୁକିଛି ଖୋଜି ବାହାର କରିପାରେ। କଥା କ'ଣ କି ମୁଁ ହେଉଛି ପୋଲିସ ବାଲା। ରୁଦ୍ର କହିବେ, ମୋ ନଜରରୁ କିଛି ବି ଲୁଚିକି ରହିବନି, ମୁଁ ମୁଦିକୁ ନିଶ୍ଚୟ ଖୋଜିକି ପାଇବି। ତାପରେ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି କହିବେ, ଆଜି ପରଠୁ ତମେ ଆଉ ଏ ପୋଲିସ ଶବ୍ଦ ଧରିବାକୁ ଖୁବ୍ ଜୋରରେ ଡରିବ ଆଉ ତମେ ନିଜକୁ ପୋଲିସ ବୋଲି କହିବାକୁ କେବେ ଯୋଗ୍ୟ ବି ହେବନି। ତାପରେ ଜ୍ୟୋତି କହିବେ ଯେ ବରବାବୁ, ଏବେ ତମେ ହାତରେ ନିଜ ହଳଦୀର ଛାପ ତ ଲଗାଅ। ହେଲେ ଜ୍ୟୋତି ମନେ ମନେ କହୁଥିବେ ଯେ ଏବେ ତମର ଛାପ ମିଳିଗଲେ ତମେ ଜେଲ୍ ଯିବାଟା ପକ୍କା। ହେଲେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ, ମୋ ବାହାଘର ବିଧିରେ ତମେ ଏତେ ଆଗ୍ରହ, ପୁଣି ଥରେ କୋଉ ନୂଆ ଚାଲ ଖେଳୁଛ ନା କ'ଣ? ଜ୍ୟୋତି କହିବେ, ଉଁ ହୁଁ, ବିଧି ଅଛି, ହଳଦୀ ଲଗାଅ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ରୁଦ୍ରଙ୍କର ହଳଦୀରେ ଜ୍ୟୋତି କ'ଣ କିଛି ନୂଆ ପ୍ଲାନ୍ ଭାବିବେ କି, ନୂଆ ଚାଲ ଖେଳିବେ କି ଜ୍ୟୋତି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।